ସେ କାମ କରିବ। ଏ ମହାତ୍ମା ଗାନ୍ଧୀ କେତେ ସିମ୍ପଲ ଲୋକ, ଖଟି ଖଟି। ଆକ୍ଚୁଆଲି ଏବେ ବି ସେଇଆ, ଯିଏ ଯେତେ କାମ କରିବ ପରିବାର ପାଇଁ, ସୋସାଇଟି ପାଇଁ, ସିଏ ସେତେ। ମୋତେ 82 ବର୍ଷ ହେଲାଣି, ମୁଁ କେବେ ଭାବେନି ମୋ ବୟସ। ମୁଁ 8ଟା 8:30 ବେଳକୁ ରେଡ଼ି ହେଇକି ପହଞ୍ଚିଲା ବେଳକୁ ପିଲାମାନେ ବି ରେଡ଼ି ନାହିଁ। ତମେ ହେଡ଼୍, ଯେମିତି ମହାତ୍ମା ଗାନ୍ଧୀ ଆସିଗଲେ ଅନ୍ୟମାନେ ବ୍ୟସ୍ତ ହେଇ ପଳାନ୍ତି, ଆମେ ପହଞ୍ଚିଲୁ ମାନେ ସମସ୍ତେ ବ୍ୟସ୍ତ ହେଇଗଲେ। ତେଣୁକରି age is not a limit, ଆଜିକାଲି ଆଉ ନାହିଁ। ସ୍ୱାସ୍ଥ୍ୟ ଠିକ୍ ଅଛି ତ କାମ କରି ଚାଲିବ, ଭଗବାନଙ୍କ ଆଶୀର୍ବାଦ ଅଛି। ସେଇ ଯେଉଁ ଧର୍ମ ଅଧର୍ମ ଏଟା ଅଲଗା ବିଷୟ, କିନ୍ତୁ କାମ ହିଁ କାମ।
କାମ କାମ।
କର୍ମରେ ସୃଷ୍ଟି, କର୍ମରେ ସ୍ୱାସ୍ଥ୍ୟ ସବୁ।
ଦେଶ ଦେଶ।
କାମ ନ କଲେ ବେଶୀ ବେମାରୀ ଆସିବ।
ମହାଶୟ ଅଛନ୍ତି। ଆମେ ଧନ୍ୟ ମଣୁଛୁ, ଏଭଳି ଏକ ବ୍ୟକ୍ତିତ୍ୱ ଆମ ଗହଣରେ ଆଜି ଆସିକିନି ଏଠି ପତାକା ଉତ୍ତୋଳନ କରିଛନ୍ତି। ଏବଂ ଆମେ ଏ 80 ବର୍ଷର ସ୍ୱାଧୀନତା ଦିବସ ଯୁଗେ ଯୁଗେ ଆମେ ବଞ୍ଚିଥିବା ଯାଏଁ ମନେ ରହିବ, 80 ବର୍ଷରେ ଆମ ସହିତ ଡକ୍ଟର କୃପାସିନ୍ଧୁ ପଣ୍ଡା ଥିଲେ। ଆଉ ଏ ମହଲ୍ଲା କମିଟିକୁ ଆଉ ଥରେ ଧନ୍ୟବାଦ ଦେବି। ଏମିତି ଭଲ କାମ କରି ଚାଲନ୍ତୁ, ଆମେ ସବୁବେଳେ ଆପଣଙ୍କ ସହିତ ଅଛୁ। ଯାହା ସୁଖ ଦୁଃଖ ଯାହା ଅଛି ସବୁ ଏକ ହେଇକି, ଆମ ଯେମିତି କଟକ ଭାଇଚାରାର ସହର, ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ କିଛି ଅଲଗା କେହି ନାହାନ୍ତି, ସମସ୍ତେ ଆମେ ଭାଇ ଭାଇ। ସମସ୍ତେ ଆଜି ମିଶିକିରି ଆମେ ଏ ଇଣ୍ଡିପେଣ୍ଡେଣ୍ଟ ଡେକୁ ପାଳନ କରୁଛୁ। ସେଥିପାଇଁ ଆଉ ଥରେ ଧନ୍ୟବାଦ ଦେଇ ଏତିକି କହିବି, ଜୟ ହିନ୍ଦ।
ତ ମୁଁ ଏହା କହିବାକୁ ଚାହିଁବି କି ଆମର ଯେଉଁ ପ୍ରିୟ ଅତିଥି ଆସିଛନ୍ତି, ଆଉ ଆମର ସାହିର ମୁରବୀମାନେ ଆଉ ଆମର ମହଲା କମିଟିର ମୂଲ୍ୟ ମେମ୍ବର୍ସ ଆଉ ମୋର ସାନ ଭାଇମାନେ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ସ୍ୱତନ୍ତ୍ର ଦିବସ ଶୁଭକାମନା ଦେଉଛି। ଏଇ ସ୍ୱତନ୍ତ୍ର ଦିବସ ଆମକୁ 1947ରେ ମିଳିଛି, ଯେଉଁ ଅଂଗ୍ରେଜ ସରକାର ଅଣ୍ଡରରେ ଆମେ 200 ବର୍ଷ ଗୋଲାମ ଥିଲୁ। ଏଇଟା ବହୁତ ବଡ଼ ବଡ଼ ବଳିଦାନ ଦେଇକି ଆମକୁ ଏ ସ୍ୱତନ୍ତ୍ର ଦିବସ ମିଳିଛି। ଯେମିତି ଆମର ମହାତ୍ମା ଗାନ୍ଧୀ ଅଛନ୍ତି, ସୁଭାଷ ଚନ୍ଦ୍ର ବୋଷ, ରାନୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବହୁତ ଲୋକଙ୍କର ବଳିଦାନ ଅନୁସାରେ ତ ଇଏ ଆମକୁ ସ୍ୱତନ୍ତ୍ର ଦିବସ ମିଳିଛି। ତ ଏଇଟା ଯେଉଁ ଆମେ ପାଳନ କରୁଛୁ, ଏଇଟା ଖାଲି ବାସ୍ ଖୁସି କରିବା କଥା ନୁହେଁ। ତାଙ୍କର ମହାତ୍ମା ଗାନ୍ଧୀର ସିଦ୍ଧାନ୍ତ ଉପରେ ଆମକୁ ଚାଲିବା ଦରକାର ଆଉ ଭାଇଚାରା ରଖିକି ଆଗକୁ ବଢ଼ିବା ଦରକାର। ତେଣୁ ଗୋଟେ ଟାଇମ୍ ଥିଲା, ଆମ ଇଣ୍ଡିଆକୁ ଲୋକମାନେ କହୁଥିଲେ ଅଲ୍ ଓଭର ୱାର୍ଲଡ କି it's a golden bird. ତ ସେ ସମୟକୁ ଆଣିବା ପାଇଁ ଆମ ସମସ୍ତର ସାଥ ଆଉ ମୋଦିଜୀର ଯେଉଁ ଅଛି ସବକା ସାଥ ସବକା ବିକାଶ, ସେଇ ଜିନିଷରେ ନେଇକି ଆମକୁ ଚାଲିକି ଆଗକୁ ବଢ଼ିବାର ଅଛି।